ଏବେ ମୋ ବସ୍କୁ ନେଇ ତତ୍ପରତା ଦେଖିଛି ରାଜ୍ୟ ସରକାର, ଯଦି ମଦ ପିଇକି ଚଲେଇବେ ସସପେଣ୍ଡ କରିଦେବେ।
ନା, ଭଲ ହେଇଛି, ଗୋଟେ ସସପେଣ୍ଡ ହେଇଛି। ଏଗୁଡ଼ା ମଦୁଆ ଗୁଡ଼ାକ ଆମ ଧନ ଜୀବନ ଯାଉଛି ଗରିବ ଲୋକଙ୍କର।
କାହିଁ ସରକାର ଏତେ
ନା, ଏଇ ଯେଉଁଗୁଡ଼ା ମଦୁଆ ଫଦୁଆଙ୍କୁ କାଢ଼ିଦେବା ଦରକାର। ଆଜି ଗୋଟା କାଢ଼ିଛି, ମୁଁ ଅଭିନନ୍ଦନ ଦେଉଛି ମୋହନ ମାଝୀ। କର, ଧନ ଜୀବନ ଗରିବ ଲୋକ, ଆମେ ଯାଉଛୁ ଖଟିଖିଆ ମୂଲିଆ ବସରେ, ତମେ ଗୋଟେ ମଦ ପିଇକିରି ଚଲେଇବ, ଯେଉଁଠି ପାଇବ ଆକ୍ସିଡେଣ୍ଟ କରିଦେବ, ମିସବିହେଭ୍ କରିବ। ଯେଉଁମାନେ ମିସବିହେଭ୍ କରୁଛନ୍ତି, ମଦ ପିଇକି ଚଲାଉଛନ୍ତି, କଠୋର ଦଣ୍ଡ ଦିଅ, ଡିସିପ୍ଲିନ୍ ରହୁ। ବସ୍ ଆଜି ଚଲେଇକି ନବୀନ ପଟ୍ଟନାୟକ ଇଣ୍ଡିଆରେ ଆୱାର୍ଡ଼ ପାଇଛି। 10 ଦିନ ତଳେ ମୋହନ ମାଝୀଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟର ଯାଇ ରିସିଭ୍ କରିଛନ୍ତି। ମୋହନ ମାଝୀ ନୁହଁ ମ, ମୋହନ ମାଝୀ 4 ମାସ ହେଲା। ଇଏ କ'ଣ ବସ୍ ଚଲେଇବେ? ଆଉ ସେ ବସ୍ରେ କହୁଥିଲେ ରଙ୍ଗ ବଦଳି ଦେବୁ, ପଇସା ନେଇ ଆଙ୍କ ରଙ୍ଗ ବଦଳିବା ପାଇଁ। କହିଲେ ଆମେ ସ୍କୁଲ ରଙ୍ଗ ବଦଳି ଦେବୁ, କଲେଜ ରଙ୍ଗ ବଦଳି ଦେବୁ, ଡାକ୍ତରଖାନା ରଙ୍ଗ ବଦଳି ଦେବୁ, DCC office, collectorate, secretariat ବଦଳିବ। ହେ, ଇଏ କେଉଁଠୁ ବଦଳିବେ? ତୋ ଇଏ କେଉଁଠୁ ପଇସା ଆଣିବେ?